ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ଜ୍ୟାମିତିର ମୌଳିକ ଧାରଣାର ଅଭ୍ୟାସ କାର୍ଯ୍ୟ 3.5, ଯେଉଁ ଆମେ ପୂର୍ବ କ୍ଲାସ୍ରୁ ପଢ଼ିଥିଲେ ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ କ'ଣ, ତା ବିଷୟରେ ଆଜି ଦେଖିବା। ଦେଖ ଆଗେ ଛୁଆ ଦେଖ, ଟିକେ ରିମାଇଣ୍ଡ କରିଦେଉଛି କ'ଣ କିପରି ହେଇଥାଏ। ଛୁଆ ଦେଖ, ଏଇଟା ଯଦି ଆମେ ଗୋଟେ କୋଣ ନେଲେ, ଏ କୋଣରେ କ'ଣ ଥାଏ ଛୁଆ? ଦୁଇଟି ବାହୁ ଥାଏ। ମନେ ରଖିବ, ଗୋଟିଏ କୋଣରେ କେତୋଟି ବାହୁ ଥାଏ? ଦୁଇଟି ବାହୁ ଥାଏ ନିହାତି। ଅତି କମ୍ରେ ତ ଦୁଇଟି ବାହୁ ନିହାତି ଦରକାର ଗୋଟେ କୋଣ ତିଆରି ପାଇଁ। ଆଉ କ'ଣ କହିଲା? ଗୋଟିଏ ଶୀର୍ଷବିନ୍ଦୁ ନିହାତି ଥିବ। ହେଲା, ଦୁଇଟି ବାହୁରେ ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥିବ। ତୁମକୁ କୁହାଯିବ ଏଥିରେ ଛୁଆ କେତୋଟି ବାହୁ ଅଛି? ଧର ୟାର ନାଁ ଦେଇଦିଅ, ଏଠି ଗୋଟେ ବିନ୍ଦୁ ଦେଇଦିଅ ଏ, ୟାକୁ ଦେଇଦିଅ ବି, ୟାକୁ ଦେଇଦିଅ ସି। ହେଲା, ତୁମକୁ ଯଦି କୁହାଯିବ ଏଥିରେ ଛୁଆ କେତୋଟି ଶୀର୍ଷବିନ୍ଦୁ, ଏ ଶୀର୍ଷବିନ୍ଦୁ ଏଠି ଗୋଟିଏ ଅଛି, ତାର ବାକି ତ ଅଛି ମାନେ ସାଧାରଣ ଶୀର୍ଷବିନ୍ଦୁ। ତାପରେ ଅଛି କ'ଣ? ଆଉ ଅଛି ଏ ରଶ୍ମି କିଏ ଅଛି ଛୁଆ ଦେଖ, ଏ ବି ଗୋଟେ ରଶ୍ମି ଅଛି ବା ବାହୁ କହିପାରିବ, ଆଉ ଗୋଟେ ଅଛି ବି ସି ଅଛି। ଏ ସବୁ କ'ଣ ଜାଣିପାରିବ। ଦେଖ, ଏବେ ଚିତ୍ରରେ ଦିଆହେଇଛି, ତୁମେ ଚିତ୍ର ଦେଖିକି କର। କହୁଛି ଚିତ୍ରରେ ଥିବା କୋଣଟି ନାମ ଲେଖ। ଚିତ୍ରରେ ଥିବା କୋଣର ନାମ ଲେଖିପାରିବ। କ'ଣ ଲେଖିପାରିବ? ଲେଖିପାରିବ POR। ସେ ଦେଖ, କୋଣଟା କିଭଳିଆ ହୁଏ? ଏଇଭଳିଆ ତ ହୁଏ, POR। ତାହେଲେ କ'ଣ ଲେଖିବ? ପି
ଏକ ନୂତନ ବିଶ୍ୱ ଅଭିମୁଖେ 1919 1945।
ଓ ଆର୍।
ଏକ ନୂତନ
ଏଇଭଳିଆ କ'ଣ ଚିହ୍ନ ଦେଇକି ଲେଖିପାରିବ ଆରାମସେ, କିଛି ଅସୁବିଧା ନାହିଁ। ତାପରେ ଛୁଆ କହିଛି ଦେଖ, କହିଛି ଏହାର ଶୀର୍ଷବିନ୍ଦୁ ଓ ବାହୁମାନଙ୍କର ନାମ ଲେଖ। ଆରାମସେ ଲେଖିପାରିବ ଶୀର୍ଷବିନ୍ଦୁ ଓ ବାହୁମାନଙ୍କର ନାମ। ସେ ଦେଖ, ତାପରେ କ'ଣ କହିଲା? ଏହାର ଶୀର୍ଷବିନ୍ଦୁ ଏବଂ ବାହୁମାନଙ୍କର ନାମ ଲେଖ। ଶୀର୍ଷବିନ୍ଦୁ କିଏ? ଶୀର୍ଷବିନ୍ଦୁ ହେଉଛି ଆମର ଓ, ଲେଖିପାରିବ ଆରାମସେ। ଇଏ ହେଉଛି ଆମର କ'ଣ? ଇଏ ହେଉଛି ଆମର ଶୀର୍ଷବିନ୍ଦୁ। ଏଠି ଦେଖିପାରୁଛ ଶୀର୍ଷବିନ୍ଦୁ। ବାହୁମାନଙ୍କର କିଏ କିଏ ବାହୁ ହେବ? ଆମର କିଏ କିଏ ବାହୁ ଅଛି? ଗୋଟେ ଯେ ଏବେ କହୁଥିଲି, ଯେଟା ତୁମ ଚିତ୍ର ଦେଖି ଜଣାଉଥିଲି, ଓପି ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇ ଓପି ଗୋଟେ ବାହୁ, ଆଉ ଗୋଟେ କ'ଣ? OR ଗୋଟେ ବାହୁ, OR।
ବିଶ୍ୱଯୁଦ୍ଧର ଅବ୍ୟବହିତ ପରେ ପୃଥିବୀରେ ଘଟୁଥିବା
ଲେଖିପାରିବ ଓପି ଗୋଟିଏ ବାହୁ ଲେଖି ପ୍ରଥମ ଲେଖିଦେବ ଓ ହେଉଛି ତାର ଶୀର୍ଷବିନ୍ଦୁ, ତାପରେ ବାହୁ ଲେଖିବ ଓପି ଆଉ OR ହେଉଛି ତାର ବାହୁ, ଦୁଇଟି ବାହୁ। କହିଛି ଗଣ କହିଛି ଏହି କୋଣରେ କେତୋଟି ଅନ୍ତସ୍ଥ ବିନ୍ଦୁ, କେତୋଟି ବହିସ୍ଥ ବିନ୍ଦୁ ଅଛି ଲେଖ। ଦେଖ, ଏ କୋଣ ଭିତରେ ଅନ୍ତସ୍ଥ ବିନ୍ଦୁ କିଏ ଆଉ ବହିସ୍ଥ ବିନ୍ଦୁ କିଏ? ତୁମେ ଲେଖିପାରିବ ଅନ୍ତସ୍ଥ ବିନ୍ଦୁ କିଏ? ଅନ୍ତସ୍ଥ ମାନେ ଭିତରେ, ବହିସ୍ଥ ମାନେ ବାହାରେ। ତାର ଅନ୍ତସ୍ଥ ବିନ୍ଦୁ ହେଉଛି ଆମର ୱାଇ, ଆଉ ହେଲା ବହିସ୍ଥ ବିନ୍ଦୁ ହେଉଛି କିଏ? ଏକ୍ସ। ହେଲା, ମନେ ହେଲା? ବହିସ୍ଥ ବିନ୍ଦୁ ପାଇଁ ଏକ୍ସ ଆଉ ହେଲା ଅନ୍ତସ୍ଥ ବିନ୍ଦୁ ପାଇଁ ୱାଇ। ଲେଖିପାରିବା ଆରାମସେ, ଅନ୍ତସ୍ଥ ବିନ୍ଦୁ ୱାଇ ଆଉ ହେଲା ବହିସ୍ଥ ବିନ୍ଦୁ ହେଉଛି ଆମର ଏକ୍ସ। ବହିସ୍ଥ ମାନେ ବାହାରେ, ଅନ୍ତସ୍ଥ ମାନେ ଭିତରେ।
ଏହି ସମସ୍ୟା ଗୁଡ଼ିକ ବହୁତ ଗମ୍ଭୀର ରୂପେ
ଏକ ନମ୍ବର ସରିଗଲା, ତାର ଦୁଇ ନମ୍ବର ଦେଖ।
ଆଉ କେତେ ମସିହା ମଧ୍ୟରେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଏହି ଅର୍ଥନୈତିକ ସଙ୍କଟ ଉତ୍କଟ ରୂପ ଧାରଣା ନେଲା? 1929ରୁ 1933। ତୁମେ ଜାଣିଛ କି ଛୁଆ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପୁସ୍ତକ କ୍ୱେଶ୍ଚନ୍ କହିଲା। 1929 ମସିହାରୁ 1933 ମସିହା ମଧ୍ୟରେ ପୃଥିବୀର ବିଭିନ୍ନ ଅଞ୍ଚଳରେ, ପୃଥିବୀର ଯେତେ ସବୁ ଅଞ୍ଚଳ ଅଛି, ସେସବୁ ଅଞ୍ଚଳମାନଙ୍କରେ ଦେଖା ଦେଇଥିବା ଉତ୍କଟ ରାଜନୈତିକ ସଙ୍କଟ ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇ
ଦେଖ ଛୁଆ, ଏ ଦେଖ, ଆମେ 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଛୁଆ ଦେଖ, ସ୍କେଲ୍ ପେନସିଲ୍ ସାହାଯ୍ୟରେ ତୁମ ଖାତାରେ ଦୁଇଟି କୋଣ ଅଙ୍କନ କର ଓ ସେଥିରେ ତାର ନାମକରଣ ଦିଅ। ଦୁଇଟା କୋଣ ଆଙ୍କିବ ଏବଂ ତାର ନାମକରଣ ଦେବ। ଛୁଆ ଦେଖ, ଏଠି ଦୁଇଟି କୋଣ ତୁମେ ଆଙ୍କିଛ, ଏଇଭଳିଆ ଆଙ୍କିଦେଲ। କିଭଳି ଆଙ୍କିବ? ଏଇ ଦେଖ, ଆଙ୍କିଦେଲ, ୟାର ନାଁ ଦେଇଦେଲ ଏ, ଏଠି ବି, ଏଠି ସି ଦେଇଦେଲ। ଏ ଚିତ୍ରର ନାମକରଣ ବା କୋଣର ନାମକରଣ କେମିତି କରିବ? କ'ଣ ଲେଖିପାରିବ? ୟାକୁ ଲେଖିପାରିବ ABC କ'ଣ ଏଭଳିଆ ଲେଖିପାରିବ, କିମ୍ବା ୟାକୁ ଏପଟେ ଦେଇକି ଲେଖିପାରିବ। କ'ଣ ଲେଖିପାରିବ? CBA ଲେଖିପାରିବ। କ'ଣ ଲେଖିପାରିବ? CBA କ'ଣ ଲେଖିପାରିବ? ଏଇଭଳିଆ ଲେଖିପାରିବ। ABC କ'ଣ ଲେଖିପାରିବ, ନହେଲେ CBA କ'ଣ ଲେଖିପାରିବ। ସେଭଳି ଦେଖ ଛୁଆ, ଆଉ ଗୋଟେ ଅଙ୍କା ହେଇଛି ଦେଖ, PQR। ତୁମେ ଗୋଟେ ଆଙ୍କିଦେଲ,
ଶିଳ୍ପ ବିପ୍ଳବ ଯୋଗୁଁ କୃଷି କ୍ଷେତ୍ରଗୁଡ଼ିକରେ
ତମେ ଗୋଟେ ଆଙ୍କିଦେଲ PQR, ତାକୁ ଲେଖିବ କେମିତି ଯାହାକୁ ଛୁଆ ଦେଖ, ଜଣେ ଲେଖିପାରିବ ଏଇଭଳିଆ। କ'ଣ ଲେଖିପାରିବ? ଦେଖ, ଏଇ ଲେଖିଦେଉଛି PQR କ'ଣ ଲେଖିପାରିବ, କିମ୍ବା ଜଣେ RQP ବି ଲେଖିପାରିବ, କିଛି ଅସୁବିଧା ନାହିଁ। ଏଭଳିଆ ତୁମେ ଲେଖିବ କ'ଣ, କିଛି ଅସୁବିଧା ନାହିଁ। ତାପରେ ଦେଖ, 4 ନମ୍ବର ଦେଖିବା। 4 ନମ୍ବର ତୁମକୁ ଚିତ୍ରଟି ଦିଆହେଇଛି, ଚିତ୍ର ଦେଖିକି ତୁମେ କହିବ ଏଥିରେ ଛୁଆ କେତୋଟି କୋଣ ଅଛି। ହେଲା, ପାର୍ଶ୍ୱ ଚିତ୍ରରେ କେତୋଟି କୋଣ ଅଛି ଦେଖିବ। ଗଣ ଛୁଆ ଦେଖ, ଏଇଠି ଗୋଟେ 1, ଏଇଠି ଗୋଟେ 2, ଦେଖ ଏଠି 2, ଏଠି 3, ଦେଖ ଏପଟେ ହେଲେ ଏପଟେ 4, ଏପଟେ 5, ଏପଟେ 6, ମାନେ 6ଟା କୋଣ ଅଛି। ବାକି ତକ ଦେଖ, ଆଉ ଯେ ଏଠି ଯେଉଁ ଦୁଇଟା ବଡ଼ କୋଣ ରହିଲା, ଏହି ବଡ଼ କୋଣ ଛୁଆ ଦେଖ, ଏଇ ଯେ ଏଇଟା ଗୋଟେ ବଡ଼ କୋଣ ଆଉ ଏଇଟା ଗୋଟେ ବଡ଼ କୋଣ, ଏ ଦୁଇଟା ମିଶି କେତେ ହେଇଗଲା? 8 ହେଇଗଲା। ବୁଝିପାରିଲ ନା କେମିତି? ଦେଖ ଏଠି ଦେଖ, ପ୍ରଥମେ ଚାହୁଁ ଏଠି ହେଉଛି ଗୋଟିଏ କୋଣ, ଏଠି ଗୋଟିଏ କୋଣ, ଏଠି ଗୋଟିଏ କୋଣ, 3, ଏଠି 4, 5, 6, ଏ ବଡ଼ ଗୋଟିଏ 7, ଏ ବଡ଼ ଗୋଟିଏ 8।
ତାହେଲେ ଟୋଟାଲ୍ କୋଣ କେତେଟି ଅଛି? ଟୋଟାଲ୍ କୋଣ ଆମର ଆଠଟି କୋଣ ଅଛି। କହିଛି, କେବଳ ଶୀର୍ଷବିନ୍ଦୁକୁ ନେଇ ଯେଉଁ ଯେଉଁ କୋଣ ନାମକରଣ କରାଯାଇପାରିବ, ତାହାର ନାମ ଲେଖ। ହେଲା, ତାହେଲେ ଛୁଆ ଦେଖ, ଶୀର୍ଷବିନ୍ଦୁକୁ ନେଇ କିଏ କିଏ କୋଣ ନାମ କରାଯାଇପାରିବ? ଏଇ କୋଣ ଛୁଆ ଦେଖ, ଆମେ ଗୋଟେ ଲେଖିପାରିବା BAD କୋଣ ଲେଖିପାରିବା ନା? BAD କୋଣ ଲେଖିପାରିବା। ଇଏ ବି ଗୋଟେ ଶୀର୍ଷବିନ୍ଦୁ ନେଇକି କ'ଣ ଅଛି। ସେଇଭଳିଆ ଛୁଆ ଦେଖ, BCD ନେଇପାରିବା। ଇଏ ବି ଛୁଆ ଦେଖ, ଇଏ ଶୀର୍ଷବିନ୍ଦୁକୁ ନେଇକି କ'ଣ ଅଛି। ତୁମେ ଏଇଭଳିଆ ଲେଖିପାରିବ। ତାପରେ ଗ ନମ୍ବର ଦେଖ, କେଉଁ କେଉଁ କହିଛି, କେଉଁ କୋଣମାନଙ୍କର ସାଧାରଣ ବାହୁ ଅଛି। ତୁମେ ଗୋଟେ କୋଣ ନେବ, ସେଥିରେ କ'ଣ ଥିବ? ସାଧାରଣ ବାହୁ ଥିବ। ଏମିତି ଦୁଇଟା କୋଣ ନେବ, ସାଧାରଣ ବାହୁ ଥିବ।
ସବୁ କ୍ଲାସ୍ ପଢ଼ି
ସେଠି କ'ଣ ନେଇପାରିବେ ଛୁଆ ଦେଖ, ଆମେ ଗୋଟେ କୋଣ ନେଲେ ABD କୋଣ। ଦେଖ, ABD କୋଣ, ଏଇ କୋଣଟା ନେଲେ, ଛୋଟିଆ କୋଣଟା ନେଲେ। ହେଲା, କ'ଣ କୋଣଟା ଏଇଠି ଭଲ ଲକ୍ଷ୍ୟ କର। ଏଇ ଆମେ ଛୋଟିଆ କୋଣଟା ନେଲେ, ABD କୋଣ। ହେଲା, ABD କୋଣ ନେଲେ, ତା ସହିତ କ'ଣ କ'ଣ ନେଲେ? ABC କୋଣ, ABC କୋଣ। ତାହେଲେ ଦେଖ, ଚିତ୍ରଟା ଆମର ଏଇଭଳିଆ ଅଛି। ଚିତ୍ରଟା ଏଇଭଳିଆ ଅଛି। ଏଇଠି ଗୋଟେ କୋଣ ଅଙ୍କନ କରାଯାଇଛି। ହେଲା, ଏଇ କୋଣର ଆମେ କି କୋଣ ନେଉଛେ? ଦେଖ, ଏଇ କୋଣଟା ଗୋଟେ ନେଉଛେ ଆଉ ଟୋଟାଲ୍ ଏ ବଡ଼ କୋଣଟା ନେଉଛେ। ଛୁଆ ଦେଖ, ଏଇ ଯଦି ଆମେ ଏଇ ସାନ କୋଣଟା ନେବା ଏବଂ ଏଇ ବଡ଼ କୋଣଟା ନେବା, ତାହେଲେ କିଏ ଛୁଆ ଆସିବ? ଦେଖ, ଏଇ ବାହୁଟା, ଏଇ AB ବାହୁଟା ସବୁବେଳେ ଆସୁଛି ନା? ଥରେ ମୁଁ କ'ଣ କହିଲି ABD କୋଣ, ଆଉ ଥରେ କହିଲି ABC କୋଣ। ତାହେଲେ ସାଧାରଣ ବାହୁଟା କିଏ ଆସିଲା? AB ଆସିଲା। ଏଇଭଳିଆ ତୁମେ ଲେଖିପାରିବ। ଆଉ ସେଇଭଳିଆ ଛୁଆ ଦେଖ, ADB, ADB କୋଣ, ଯେମିତି ୟାର ଏତିକି ସାନଟା ନେବ, ତାପରେ ୟାର ଟୋଟାଲ୍ ବଡ଼ଟା ନେବ। ତାହେଲେ କ'ଣ ହେବ? ଗୋଟେ ଲେଖିବ ADB କୋଣ, ମାନେ ଏଇ ସାନଟା, ଏଇ ସାନଟାକୁ ଲେଖିବା ପାଇଁ କ'ଣ କରିବ? ADB କୋଣ। ଆଉ ଏହାକୁ ବଡ଼ କରି ଲେଖିଲେ କ'ଣ ହେବ? ADC କୋଣ। ଦେନ୍ ଟୋଟାଲ୍ କୋଣଟା ଆସିବ। ତାହେଲେ ଦେଖ, ଏଇ ସାନ କୋଣ ବଡ଼ କୋଣ ଭିତରେ ସାଧାରଣ ବାହୁଟା ଆମର କିଏ ଆସୁଛି? ଏ ଆଉ ଡି ଆସୁଛି ନା? AD ବାହୁଟା ଆସୁଛି ନା? ତାହେଲେ ତୁମେ AD ବାହୁ ଦେବ। ସେପରି ଦେଖ, ABD କୋଣ, ABD କୋଣ, ତା ସହିତ କିଏ ଆସୁଛି? ଦେଖ, CBD କୋଣ, CBD କୋଣ। ତାହେଲେ କ'ଣ ପାଇଲ? ଦେଖ, ABD କୋଣ, ଏ ବି କୋଣଟା, ଆଉ ଗୋଟେ କ'ଣ ନେଲ? CBD କୋଣ। ହେଲା, ଇଏ ବି ଏଇ କୋଣଟା। ଆଚ୍ଛା, ୟାର ସାନଟା, ୟାର ସାନଟା, ସାନଟା ହେଲେ କ'ଣ ହେଲା? ଦେଖ, କିଏ ବାହୁଟା ସାଧାରଣ ଆସୁଛି? ମାନେ ଦେଖିବ, ତୁମେ ଯେ କୋଣଟା ଲେଖିବ, କିଏ ଦୁଇଟା ୱାର୍ଡ଼ ଦେଖିବ ସମାନ ଦେଖିବ। ମୁଁ ଧର ଲେଖିଲି ABD ଲେଖିଲି, ଆଉ ଗୋଟେ ଲେଖିଲି CBD। ତାହେଲେ କିଏ ବାହୁଟା ଆମର ସମାନ ଅଛି ରେ? ସେ ଦେଖ, ଏଇ BD ବାହୁଟା ଉଭୟ ପାଖରେ ସମାନ ଅଛି ନା? ତୁମେ ଜାଣିପାରିବ, ଏଇ କୋଣ ଲେଖା ଦେଖିକି ତୁମେ ଜାଣିବ ଯେ କିଏ ଦୁଇଟା ବାହୁ ତୁମର ସମାନ, ସାଧାରଣ ବାହୁ କିଏ। ଏମିତି କୋଣ ନିଅ ଯାହାର ଦୁଇଟା ଲେଖା ବାହୁ ଥିବ। ଏମିତି ଦେଖ, ୟାର ବି ଏମିତି ଦେଖ, ଛୋଟିଆ କୋଣ ନେବ।
ଗୋଷ୍ଠୀବାଦୀମାନେ ବହୁଦଳୀୟ ଶାସନର ବିରୋଧ କରି ଏକଦଳୀୟ ପ୍ରଥମେ ଇଟାଲୀ।
ଦେଖ, ଇହାର ବି ଛୁଆ ଦେଖ, ଏ ଡି କୋଣଟା ଗୋଟେ ଛୋଟିଆ କୋଣ ନେବ, ଆଉ ଗୋଟେ ଛୋଟିଆ କୋଣଟା ନେବ। କିଏ ଗୋଟେ ହେଉଛି ADB କୋଣ, ଆଉ ଗୋଟେ ହେଉଛି BDC କୋଣ। ଏ ଦୁଇଟା ଯେଉଁ କୋଣ ନେଲ, ABD କୋଣ ଆଉ ହେଲା BDC କୋଣ, ଏ ଦୁଇଟା କୋଣରେ ଦେଖ ସାଧାରଣ ବାହୁ କିଏ ଆସିବ? ତାହେଲେ ତୁମେ ଲେଖିଦେଇପାରିବ ADB କୋଣ, ଆଉ ଗୋଟେ ହେଉଛି CBD କୋଣ, CBD କୋଣ, CBD କୋଣ ବା CDB କୋଣ। ହେଲା, ଦେଖ, ଏଇ ଦେଖ, ଏଇ BD, ଆଚ୍ଛା, DB ଆଉ BD ଲେଖିବା ସେଇଆ ହେଲା। ତାହେଲେ ସମାନ କିଏ ଆସିବ? ଏଇ BD ବାହୁଟା ଦେଖିବ ସମାନ ଆସିବ। କାହିଁକି ଦେଖ, ମୁଁ ଥରେ ଲେଖିଲି କ'ଣ ADB, ଆଉ ଥରେ ଲେଖିଲି କ'ଣ CDB। ଏଇ DBଟା ଦୁଇଥର ଆସୁଛି ନା? ଯେଟା ଦୁଇଥର ଆସିବ ମାନେ ସାଧାରଣ ବାହୁ। ଆରାମ ସେଇଭଳିଆ ତାହେଲେ ଲେଖିପାରିବ, ଆଉ କିଛି ଅସୁବିଧା ନାହିଁ। ତାହେଲେ ଆମର ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା, ଏଟା 4 ନମ୍ବର ନା। ଯାହା ବି ଯାହାର କିଛି ଡାଉଟ୍ ଅଛି, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓକୁ ନିହାତି ଲାଇକ୍ କରିବ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ସବୁ ପ୍ରକାର ଗଣିତ ଭିଡ଼ିଓ, ବିଜ୍ଞାନ ଭିଡ଼ିଓ ସବୁକିଛି ପାଇପାରିବ ଏବଂ କ୍ୱେଶ୍ଚନ୍ ନିହାତି କମେଣ୍ଟ ସେକ୍ସନରେ ପଚାରିପାରିବ। ଆଜି ପାଇଁ ଏତିକିରେ ରହିଲା।